ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ କରୁଥିବ। ମୁଇଁ ବି ଭଲ୍ ହିଁ ଅଛେଁ। ଆରୁ ଇଟା ସକାଳ ସକାଳର ଯେନ୍ଟାକି ଜନ୍ ନାଇଁ ବୁଡ଼ିଥାଇ ସେତେବେଲର ଦୃଶ୍ୟ ଟିକେ ପିକ୍ ନେଇଥିଲି ମୁଇଁ, ତ ସେଟା ଆପଣମାନଙ୍କୁ ଟିକେ ଦେଖାଲି। ଆର୍ ଇଟା ଆମେ ଯାଇଛୁଁ ନଦୀକେ ଗାଧି। ଆଜି ପୁରା କୁହୁଡ଼ି ଯେତେ ବତରେ ଚାକିଛି, ଆପଣମାନେ ଦେଖିପାରୁଥିବେ। ପୁରା ନଦୀର ଏରିଆ ଆପଣମାନେ ଦେଖିପାରୁଥିବେ କେନ୍ତା ଦିଶୁଛେ। ତ ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ ହେଲା। ଆରୁ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ତ ଗୋଟେ like, share, subscribe and comment କରବାଟା ବିଲକୁଲ ବି ନାଇଁ ପାସରିବେ। ଆର୍ ଏଣ୍ଡରେ ଆପଣମାନଙ୍କର ନାଁ ନେଇଯିମି, ଆପଣମାନେ ଏଣ୍ଡ ତକ୍ ଦେଖିବେ। ଯିଏ ଯିଏ ବି ମୋତେ କମେଣ୍ଟ କରିଛନ୍ ସେମାନଙ୍କର ନାଁ ମୁଇଁ ନେଇଯିମି। ତ ଇଟା ଜନ୍ ନାଇଁ ବୁଡ଼ବାର୍ ତାଲି, କାଲି ତ କାଲି ପରଦିନ ପୁନେଇ ହେଇଥିଲା, ତ ସେଥିର୍ଲାଗି। ତ ଏଇଟା ଆମେ ଗାଧି ପାଧି ସାରଲୁ ନା, ଆର୍ ପୁରା ମାନେ ଏତେ ବେଲୁ ଆସ୍ନୁ କିନି ପୁରା ସୂର୍ଯ୍ୟ ଉଦୟ ହେଇଗଲା ନା ଯେତେବେଲୁ ଆମେ ଆସ୍ଲୁ ଆର୍ ଯେତେବେଲେ ତକ୍ ଆମେ ଗାଧଲୁ ଯେ। ତ ଏନ୍ତା ନାଇଁ ସେ ଯେ ଗାଧବାର୍ ବୁଡ଼ବାରଟା ବି ଦେଖଉଛେ, ଏନ୍ତା ନାଇଁ ଭାବବେ। ଜଷ୍ଟ ମତେ ଜଣେ କମେଣ୍ଟ କରିଥିଲେ, ଦିଦି ତମେ କାହିଁ ଗାଧି ଯାଏସ ଘାଏ ଦେଖାବ ବୋଲିକରି ଗୋଟେ ଝିଅ ପିଲାଟେ କମେଣ୍ଟ କରିଥିଲେ ବୋଲିକରି ମୁଇଁ ସେ ଉପରେ ଟିକେ ଭିଡ଼ିଓ ବନଉଛେଁ। ନହେଲେ ହେନ୍ତା କିଛି ଇରାଦା ନାଇଁ ନା ମୋର୍ ଯେ କାହାକେ କାଣା ଦେଖାବାର୍। ତ ଯଦି କେନ୍ ପୁଅ ପିଲା କମେଣ୍ଟ କରିଥିଲେ ତ ମୁଇଁ ବିଲକୁଲ ବି ନାଇଁ ଦେଖିଥିତି। ସତ୍ କଥା ଏଇଟା, କାଏଁଥିର୍ ଲାଗି କମେଣ୍ଟ ଦେଖିଲେ ଲୋକ୍ ଖରାପ ବି ଭାବସନ୍। ତ ସୂର୍ଯ୍ୟ ଉଦୟ ହେଲା ପରେ କେତେ ମସ୍ତ ଭ୍ୟୁ ଦେଖାଯାଉଛେ, କେତେ ସୁନ୍ଦର ଦେଖାଯାଉଛେ, ଖାଲି ଆପଣମାନେ ଭାବି ପାରୁଥିବେ। ତ ଏନ୍ତା ନଜାରା ମାନେ ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି କିନି। ତ ସକାଳୁ ସକାଳୁ ଅନ୍ଧାରୁ ଉଠିଲେ ଯାଇକରି ଏନ୍ତା ନଜାରା ମାନେ ଦେଖ୍ବାର୍ ଲାଗି ମିଲ୍ସି। ତ ଏଇଟା ମୁଇଁ ଘରକେ ଆସିଗଲି। ତାର୍ ପରେ ମୁଇଁ କିଛି କାମ୍ ନାଇଁ କରିଥିଲି, ବସ୍ କିନି ସକାଳୁ ଉଠବାକେ କିନି ମୁଇଁ ଉଠି ନାଇଥିଲି, ଶୁଇଥିଲି। ମୋର୍ ସାଙ୍ଗ ମତେ ଫୋନ୍ କଲେ, ଏ ଚାଲ ନଦୀକେ ଗାଧି ଯିମା, ଆଜି କିଏ ବି ନାଇଁ ଯିବାର୍, ମୁଇଁ ଏକଲା ହେଇଯାଉଛେଁ ବୋଇଲେ। ତ ମୁଇଁ ଥଣ୍ଡାକେ କଧରଉଥିଲି। ତାପରେ ଚାଲ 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 ଚାଲ, ସେ ତ ଜାଣିଛନ୍ ମୋର୍ ଜୀବନ ଖାଇବାର୍ ଲାଗି ଆଘ ସେ କିନି ଜାଣା କହିବେ ମାନେ ମନେ କରି ହିଁ ଛାଡ଼ବେ। ତ ଘର୍ ଦୁଆର୍ ବି ନାଇଁ ବନ୍ଧେଇଥିଲି ମୁଇଁ, ଦୁଆର୍ ବି ନାଇଁ ବନ୍ଧେଇଥିଲି, ଘର୍ ବି ନାଇଁ ବନ୍ଧେଇଥିଲି, କିଛି ନାଇଁ କରିଥିଲି। ତ ଆସିନି, ଦୁଆର୍ ବନ୍ଧେଇଦେଲି, କପଡ଼ା ଲତାକେ ଘାଏ ଶୁଖେଇଦେଲି। ତାର୍ପରେ ଏଇଟା ମୁଇଁ ଘରକେ ଟିକେ ବନ୍ଧେଇ ପକଉଛେଁ, ତାପରେ ଯାଇକରି ଚା ନାସ୍ତା ଟିକେ ବନେଇ ପକାମି। ଏଇଟା ମୁଇଁ ପର୍ଚିକେ ଅଧା ଉଜେଇ ସାରିଥିଲି ନା, ରନ୍ଧା ଘର ବି ଉଜେଇ ସାରିଥିଲି ନା, ବସ୍ ଖାଲି ଆମର୍ କ୍ୱାର୍ଟର୍ ଟିକେ ବନ୍ଧାବାର୍ ଥିଲା। ତ ସେଥିର୍ଲାଗି ମୁଇଁ ଏଇଟା ଟିକେ ବନ୍ଧାବାରଟା ବି ଆପଣମାନଙ୍କୁ ଘାଏ ସେୟାର କରିଦେଲି ବୋଲ। ତ ଆଜି ବି କିନି ଦେଖ, ଏବେ ମୁଇଁ ଭଏସ୍ ଓଭର୍ ଦେଲା ବେଲେ କିଛି ସ୍ମେଲ୍ ନାଇଁ ଦେବାର୍, ଲେକିନ୍ ଆମର୍ ଘରେ ଆକ୍ଚୁଆଲି ମଶାନ ଗୋଟେ ପଶି ଆସିଛେ। ମଶାନ ମାନେ ଜାନିପାରୁଥିବେ ଭୂତ୍। ତ ସେଥିର୍ଲାଗି କିନି ଆମର୍ ଘରେ କେତେ କେତେବେଲେ ପୁରା ଏନ୍ତା ବତରେ ସ୍ମେଲ୍ ଦଉଛେ କିନି, ପୁରା ଘରେ ରହି ନାଇଁ ହେବାର୍। ଆଘ ବି ହେନ୍ତା ଗୁଟେ ସ୍ମେଲ୍ ଆସୁଥିଲା, ସେଟା ଏବେ ନାଇଁ ଆସୁଥିଲା, ଲେକିନ୍ କେବେ କେବେ ଧୂପକାଡ଼ି ଧୂପକାଡ଼ି ସ୍ମେଲ୍ ଆଏସି, ଲେକିନ୍ ଚନ୍ଦନ ଚନ୍ଦନ ବି ସ୍ମେଲ୍ ଆସୁଥିଲା। ହେଲେ ଇ କେତେ ଦିନ ହେଲା ପୁରା କୁହା କୁହା ସ୍ମେଲ୍ ଆସୁଛେ, ଯେନ୍ତାକି ଗୁଟେ ମୁର୍ଦାଲ କୁହିଲା ବାଗି ସ୍ମେଲ୍ ଆସୁଛେ। ତ କେତେ ଲୋକ୍ କହୁଛନ୍ ମୂଷା ମରିଥିବା, ତ ମୂଷା ହେଲେ ତ ଏନି ଟାଇମ୍ ବାସ୍ତା କିନି, କେତେ କେତେବେଲେ ଥୋଡ଼ି ନା ବାସ୍ତା। ଆଲୁ କୁହିଥିବା, ଆଲୁ ହେଲେ ବି ତ ସବୁବେଲେ ବାସ୍ତା, କେତେ କେତେବେଲେ ଥୋଡ଼ି ନା ବାସ୍ତା, ବସ୍ କେତେ କେତେବେଲେ ଜଷ୍ଟ ଟିକେ ଟିକେ ବାସୁଛେ। ତ ମତେ କେତେ କେତେବେଲେ ଘରେ ଡର୍ ବି ଲାଗୁଛେ ଏକଲା ରହେବା ଲାଗି, ହେଲେ କେଁ କରବ, ରହେବାକେ ହିଁ ପଡ଼୍ସି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ସେ କାହାବତଟା ମାନେ ଆଜି ମୋର୍ ଲାଗି ବାଗି ଲାଗୁଛେ। ତ ପୂଜା ପାଠ ଟିକେ କରି କରି ସେ ମଶାନକେ ଖେଦିଦେମି, ଯେନ୍ତାକି ମାନେ ଗୋଟେ ସେ ଅଜବ ପ୍ରକାର ସ୍ମେଲ୍, ଆପଣମାନଙ୍କୁ ମୁଇଁ ଏକ୍ସପ୍ଲେନ୍ ନି କରିପାରେ। ସେ ସ୍ମେଲ୍ଟା ମାନେ ନାକର୍ ବାଏଲ୍ ଜଲିଯିବା ଏନ୍ତା ସ୍ମେଲ୍ ଦଉଛେ ଯେ। ତ କେତେ ଲୋକ ହେଲେ ଯେ ଗଡ଼ରେଜ୍ ତରା ମାନେ ଦେଖି ଦେଖ ତୁ ମୂଷା ଭେଲ୍ ମରିଛେ ବୋଲିକରି। ତ ଗଡ଼ରେଜ୍ ତରା କାଣା, ମୁଇଁ ସବୁ ତରା ଖୋଜି ସାରିଲି ନା, ଉପର ଉପରେ ସବୁ ଖୋଜି ସାରିଲି ନା, ଏବେ ବି ଦେଖ ସ୍ମେଲ୍ ନାଇଁ ଦେବାର୍। ବସ୍ କେତେ କେତେବେଲେ ଠିକ୍ ଯେନ୍ତାକି ଗୁଟେ ଟାଇମିଂ ଉପରେ ଏନ୍ତା ସ୍ମେଲ୍ ଦେଲା ବାଗି ବାସୁଛେ। ତ ଛାଡ଼, ଜାଣା ବି ହଉ, କାଲ୍କେ ତ ସାଫ୍ କର୍ମି ଏଖା ମୁଇଁ ହେଟାକେ ପୂଜା ପାଠ କରି କରି। ତ ଏଇଟା ମୁଇଁ ଚା ନାସ୍ତା ଟିକେ ବନଉଛେଁ, ଆରୁ ନାସ୍ତାରେ କିଛି ନାଇଁ ନା, ବସ୍ ଭୁଜା ମୁଢ଼ି ଟିକେ ଭାଜିଦେମି ଆରୁ ଚାହା ଟିକେ। ତ ବହୁତ ଟାଇମ୍ ହେଇଯାଇଥିଲା ନା, 8:30 ବାଜିଥିଲା ନା। ଗାଧି କରି ତ ଆମେ ଆସ୍ନୁ 7 ବଜେ, ଫିର୍ ଆସ୍ଲା ପରେ କାମ୍ କବାର୍ ସାରୁ ସାରୁ କିନି ବହୁତ ଲେଟ୍ ହେଇଗଲା। ତ ମୁଇଁ କିଛି କରି ନି ପାରଲି, ସେଥିର୍ଲାଗି ମୁଇଁ ଆଜି ଭୁଜା ଟିକେ ଭାଜିଦେମି, ଭୁଜା ମିକ୍ସଚର୍ ଟିକେ କରିନା ଆମେ ଚା ନାସ୍ତା ଖାଇଦେମୁ। ତାପରେ ରାନ୍ଧବାର୍ ପ୍ରିପାରେସନ୍ ହେବା। ଆରୁ କିନି ଏକା ସାଙ୍ଗେ ସାରିଦେଲେ କିନି, ଏକା ସାଙ୍ଗେ ଗାଧୁଆ ପାଧୁଆ ସବୁ ସାରିଦେଲେ କିନି ଟିକେ ଟାଇମ୍ ବଚ୍ଲା ଏନ୍ତା ଲାଗ୍ସି। ହେଲେ ଯେବେ ସକାଲୁ ଗାଧିକରି ଆସିଲେ କିନି ମତେ ବହୁତ ଟି କାମ୍ ହେଲା ବାଗି ଲାଗ୍ସି। ଦେଖ, ବାକି ଦିନ ସୁସ୍ତା କରି କାମ୍ କର୍ସି, ସୁସ୍ତା କରି ଉଠ୍ସି, ସବୁ ସୁସ୍ତା କରି କର୍ସି, ଗାଧି ଯାଏସି ଆରାମସେ, ଆରାମସେ ଆଏସି, ରନ୍ଧା ବଟା କର୍ସି, ଖାନା ପିନା କର୍ସୁଁ, ମାନେ ସେଦିନ ଗୋଟେ ସୁସ୍ତା ଲାଗ୍ସି। ଲେକିନ୍ ଯେବେ ଗୋଟେ।
ସକାଲୁ ମୁଇଁ ଗାଧି ପାଧି ପକାସି କିନି ସେଦିନ ବହୁତଟେ କାମ୍ ହେଲା, ବହୁତଟେ ଲେଟ୍ ହେଲା, ଏନ୍ତା ମତେ ଫିଲ୍ ହେସି। ତ ସେଟା ଥିଲା କଥା। ଆରୁ ମୁଇଁ ଇଟା ଆୟୁକେ ମିକ୍ସଚର୍ ଘିନି ପଠେଇଥିନି, ତ ସେ ମିକ୍ସଚର୍ ଆନିଦେଲା। ଆରୁ ମୁଇଁ ଇନ ଅଦା ଟିକେ, ଜିରା ଟିକେ, ଧନିଆ ନାଇଁ ଦେଲି ନା, ଧନିଆ ସେ କ୍ୱାର୍ଟରରେ ଥିଲା କିନି, ଆନିଗଲେ ଇଆଡ଼େ ଫେର୍ ପୁଡ଼ିଯିବା ବେନି। ଅଦା ଛେଞ୍ଚା ଟିକେ, ତାପରେ ଜିରା ଟିକେ, ଲେସିଙ୍ଗିଆ ପତର୍, ପିଆଜ, ମିର୍ଚା ଏଇଟା ସବୁ ଦେଇକରି ଭାଜୁଛେଁ। ଆରୁ ଇନ କିନି ଚଟନି ବିଜା ଟିକେ ଦେଲେ, ଧନିଆ ବିଜା, ସେଟା ଟିକେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ବୋଲେ ତ ସେଟା। ଆଉ ଇନ ମୁଇଁ ମସଲାକେ ଆଘ ଭାଜିଦେଲି ଯେ କିନି ଟିକେ ମତେ ଭଲ୍ ନାଇଁ ଲାଗ୍ଲା। ମସଲାକେ ପରେ ଦେଲେ ମତେ ଭଲ୍ ଲାଗ୍ସି ବୋଲେ ତ। ହଲ୍ଦି ଗୁଣ୍ଡ ମାନେ ସବୁ ଦେନି କିନି, ହଲ୍ଦି ଟିକେ ଲାଗ୍ବା ବୋଲିକରି ହେଥିର୍ଲାଗି ସାଙ୍ଗେ ଦେଇଦେନି ଯେ ମତେ ଭଲ୍ ନାଇଁ ଲାଗ୍ଲା। ହେଲେ ପରେ ଦେଲେ ଭଲ୍ ଲାଗ୍ସି। ତ ଛାଡ଼ନ୍, ଯେନ୍ତା ବି ହେଲେ ତ ପେଟ୍କେ ଗଲେ ଗୁଟେ ଜିନିଷ୍ ହି ବନବା। ତ ଏନ ମିକ୍ସଚର୍ ଟିକେ ମିକ୍ସ କରିଦେନି। ଆର୍ ଇ ମିକ୍ସଚର୍ ପୁରା ବଜର୍ ଲାଗ୍ସି, ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଇନୁ ତ ମୁଇଁ ମିକ୍ସଚର୍ ମାନେ କିଣାକୁଣି ନାଇଁ କରେ, ମୁଇଁ ବାହାରକେ ଗଲେ ହିଁ ବାହାରୁ ଆନ୍ସି। ବାହାରୁ ମାନେ ଯେନ୍ ଖାସ୍ତା ଲାଗ୍ସି କିନି, ଟିକେ ମାନେ ଉଶାସ୍ ଲାଗ୍ସି, ସେ ମିକ୍ସଚର୍ ମାନେ ଖାଇବାକେ ଭଲ୍ ଲାଗ୍ସି। ହେଲେ ବାକି ବଜର୍ ମିକ୍ସଚର୍ ଭଲ୍ ନାଇଁ ଲାଗେ। ତ କାଣା କରବ, ନାଇଁ ମିଲ୍ଲା ବେଲ୍କେ ଏଥି ବି ଆଡ଼ଜଷ୍ଟ କରବାକେ ପଡ଼୍ସି। ତ मजबूरी में गधे को भी बाप बनाना पड़ता है, ଇ କହାବତ ତ ଥିବା, ଶୁନିଥିବେ ଆପଣମାନେ। ତ ଏଇଟା ମୁଇଁ ସାରିଦେନି, ତ ଯାଏସିଁ ଚା ନାସ୍ତା କର୍ମି, ତାପରେ ଫେର୍ କାମ୍ ବି ଅଛେ, ତ ସଫା ସୁତରା ଟିକେ ବି କରିଦେନି। ଆରୁ ଚାଲନ୍।
ହେ ଫ୍ରେଣ୍ଡସ୍, ତ ଚାଉଲ୍ ଟିକେ ବସେଇ ଦେଇଛେଁ, ଆରୁ ମୋର୍ ଆୟୁ ଅଂଶିକା ଗାଧୁଛନ୍। ଦେଖ, କୁକୁର ଛୁଆ ଦୁଇଟା କେନ୍ତା ଲାଗୁଛନ୍ ଦେଖ। ଛୁଆ ଦୁଇଟା କି ନି, କୁକୁର ଛୁଆ ଦୁଇଟା ଆମର୍ ଘର ପାଖେ ଥିସନ୍ ନା, ଏନି ଟାଇମ୍। ଆର୍ ଟିକେ ମେଲା ହେଇଗଲେ ଘରକେ ଡୁବ୍ କରି ସମି ଯାଏସନ୍, ଦେଖୁଛ କେନି? ଇମା, ତୁଇ ଗାଧୁଥିଲୁ ପରେ? ପ୍ୟାଣ୍ଟର ଚେନ୍ ନାଇଁ ଲଗାବାର୍ ନା। ଦେଖୁଛ? ସବୁ ଲୋକ୍ କହେସନ୍ ଯେ, ହେଁ, ଇ ଘରେ ପୁଷିଛନ୍, ଲେକିନ୍ ଆମ ଘରେ ନାଇଁ ପୁଷବାର୍ ବୋଲେ ତ ବସ୍ ଆମେ ଭାତ ଭୁତା ଟିକେ ଦେସୁଁ, ନାଇଁ ପୁଷବାର୍ ଇ କୁକୁର ଛୁଆ ଦୁଇଟାକେ। ଛୋଟ୍ ବେଲୁ, ପୁରା ଛୋଟିଆ ଥିଲେ ଆର୍ ଇଟା ଦୁଇଟା ଆସିଛନ୍ ଯେ ଅଛନ୍ ନା ଆମର୍ ଘର୍ ନିକେ। କିନି ବେଟା? କୁତୁ ଛୁଆ। କେନ୍ତା ଲାଗୁଛନ୍ ଦେଖୁଛ? ଇବା, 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 ଦେଖୁଛୁ? ଦେଖୁଛୁ, ଏଟା ତୁଇ ଯେନ୍ତା ମାର୍ ନାଇଁ ଲାଗ୍ସୁ ଆୟୁ ସାଙ୍ଗେ, ହେନ୍ତା ମାର୍ ଲାଗୁଛନ୍ ହେଟା। ଦେଖୁଛୁ, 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 କେନ୍ତା ଚବାଚୁବି ହଉଛନ୍, ଦେଖୁଛୁ? ଦେଖୁଛୁ, ଦେଖୁଛୁ, କେନ୍ତା ମାର୍ ଲାଗୁଛନ୍। ଇବା, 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 ଚାବି ଦଉଛି ରେ, ଏଦେ, ଏଦେ, ଟୁଣେ ଟୁଣେ ଚାବି ଦଉଛି ରେ। ଏଦେ ଟଣ୍ଟି ଦି ଚାବି ଦଉଛି, ଇବା, ଇବା। ଦେଖୁଛୁ? ମୁଇଁ ଆଜ୍ ନଦୀରୁ ଗାଧି କରି ଆସ୍ଲି କିନି, ତ ଇମନକେ ଫେର୍ ଘରେ ଗୁଧାବା ଟେନସନ୍। ନଦୀକେ ଗାଧି ଗଲେ ହେତେ ଟେନସନ୍, ମାନେ ସବୁ କାମ୍ ସାରି କରି ଚା ଚୁଆ ପିଇ କରି ଗାଧି ଗଲେ କିନି ଜଲ୍ଦି କାମ୍ ସରଲା ଏନ୍ତା ଲାଗ୍ସି। ହେଲେ ସକାଲୁ ଅନ୍ଧାରୁ ଉଠି କରି କିନି ଗାଧି କରି ଆସ୍ଲା ବେଲେ ଖାଲି ବସ୍ କାମ୍ କରୁଛେ, କାମ୍ କରୁଛେ, 9 ବାଜିଗଲାନ, ନାଇଁ ସାରବାର୍ ତାଲି, 9:30 ବାଜିଗଲାନ। ତ ଏମାନକେ ଖାଲି ଝଟପଟ ଗୁଧେଇ ଦେସି, ତାରପରେ ଯାଇକରି ବାକି କାମ୍ କରମି। ତ ଚାଲନ୍ ଫେର୍ ଟିକେ ପରେ କଥା ହେସି। ଦେଖ, ଆର୍ ଗୁଟେ ଆସ୍ଲା, ତିନିଟା ଅଛନ୍। ଦେଖ, ତିନିଟା ଲାଗୁଛନ୍ ଇଛନ୍। କିଏ କାହାକେ କେତେ ପିଟି ପାରବା ବୋଲଛନ୍।
ତ ଇମନକେ ଗୁଧେଇ ଗୁଧା କରି ଆନଲା ପରେ କିନି ମୁଇଁ ଇଟା ବାଛୁଛେଁ ଛତି। ଆରୁ ଇଟା କାଲି ଦେବ୍ ବଜାରୁ ଆନିଥିଲେ। ତ ମୁଇଁ ଭାବଲି ଘରେ ତ ବହୁତେ ଥଣ୍ଡା ଲାଗୁଛେ ବୁଆ, ଘରେ ବାଛି ନାଇଁ ହୁଏ, ବାହାରକେ ଯାଏସିଁ, ବାହାରେ ବାଛମି ବେନି। ବାହାରକେ ଆସ୍ନି, ମସ୍ତ ପୁରା ଖଟ୍ଟେ ପକେଇଦେଲି ଆର୍ ଖରାରେ ବସିକରି ମସ୍ତ ପୁରା ବାଛି ପକଉଛେଁ। ଆର୍ ମାନେ ଥଣ୍ଡା ଦିନେ କିନି ଖରାରେ ବସିଥିଲେ ଏତେ ଭଲ୍ ଲାଗ୍ସି ନାଇଁ କେଁ। ଆରୁ ଯେ ଏନ୍ତା ଫୁସ୍ ମାସେ ତ ଫୁସ୍ ମାସର୍ ବେଲ୍ ଯାଏସି ଖୁସ୍ ଖୁସ୍, ଇ କାହାବତ୍ ଶୁନିଥିବେ, ଇଥିର୍ ଲାଗି ହିଁ କୁହାଯାଏସି ଯେ ନାଇଁ କେଁ। ଦେଖ, ଯେନ୍ ଆମେ ଖରାରେ ବସି ବସିକିନି ଟାଇମ୍ ପାସ୍ ହେଇଯାଏସି। ଫୁସ୍ ମାସେ କିନି ଟିକେ ଥଣ୍ଡା ଥଣ୍ଡା ଲାଗ୍ସି, ମାନେ ଖରାକେ ଗଲେ ଖରା ଚିଆଁସି, ଥଣ୍ଡାକେ ଗଲେ ଛାଇକେ ଗଲେ ଶୀତ୍ ଲାଗ୍ସି। ତ ହେଥିର୍ ଲାଗି ଏଖା କିନି ଖରାରେ ଟିକେ ବସି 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 ଟାଇମ୍ ପାସ୍ ହେଇଯାଏସି। ହେଥିର୍ ଲାଗି କେତେ ଜଲ୍ଦି ଟାଇମ୍ ପଲେଇ ଯାଏସି କିନି, ଇଟା ଆମେ ଜାନି ହିଁ ନାଇଁ ପାରୁଁ। ତ ସେଥିର୍ ଲାଗି କାହାବତ୍ ଅଛେ, ଫୁସ୍ ମାସର୍ ବେଲ୍ ଯାଏସି ଖୁସ୍ ଖୁସ୍ ବୋଲିକରି। ତ ମସ୍ତ ଲାଗୁଥିଲା ଖରାରେ ବସିକରି କିନି, ଘରେ ଯେନ୍ ଥଣ୍ଡା ଥଣ୍ଡା ଲାଗୁଛେ, ବାହାରେ ଖରାରେ ବସିକରି ଯେନ୍ ଇଟା କାମ୍ କଲେ ନି କେ ଯେନ୍ତା ମଜା ଲାଗ୍ସି ମାନେ କହନି। ତ ଆପଣମାନେ ବି ଏନ୍ତା ଖରାରେ ବସିକରି ଖରାର ମଜା ନଉଥିବେ, ଥଣ୍ଡା ଦିନର ମଜା ନଉଥିବେ ନି। ତ ଇନ ମୁଇଁ ଛତିକେ ସବୁ କାଟି ପକାଲି। ତ ଚାଲନ୍ ଘରକେ ଯିମା, ରାନ୍ଧମା। ତ ଗୁଟେ ସାଇଡ଼୍କେ ଇଟା ମୁଇଁ ଦାଏଲ୍ ବସେଇ ଦେଇଥିନି, ଆର୍ ଦାଏଲ୍ ବି ହେଇଯାଇଥିଲା ନା, ତ ଦାଏଲ୍କେ ମୁଇଁ ବନ୍ଦ କରିଦେଲି। ଆରୁ ହେଟାକେ ପଛେ ପରଜିମି ଥଣ୍ଡା ହେଲା ପରେ। ତ ପହେଲା ମୁଇଁ ଇନ ଛତି ରାନ୍ଧି ପକାସି ବୋଲି ଭାବଲି। ତ ଇନ ପହେଲା ଦେଇଦେଲି ମୁଇଁ ମିର୍ଚା ଦୁଇଟା, ଆରୁ ତେଲ୍ ଟିକେ ଗରମ ନାଇଁ ହେଇଥିଲା, ତ ହେଥିର୍ଲାଗି ଜଲ୍ଦି ମିର୍ଚାଟା ନାଇଁ ଫୁଟ୍ଲା ବୋଲ ତ ନାଇଁ ଭାଜି ହେଲା।
ତ ଟିକେ ପରେ ଭାଜି ହେଲା ପରେ, ଯେନ୍ତା ଟିକେ ଜଷ୍ଟ ଭାଜି ହେଲା ପରେ ଇନ ଦେଲି ମୁଇଁ ପିଆଜ୍। ଆର୍ ଛତିକେ ଘାଏ ମୁଇଁ ହଲ୍ଦି ପାଏନ୍ରେ ଧୁଇଥିଲି, ତ ସେଟାକେ ଆର୍ ଘାଏ ବି ଧୁଇ ପକାମି, ମାନେ ଦୁଇଥର କରି ଧୁଇଦେମି। ଆରୁ ଫେର୍ ହଲ୍ଦି ପାଏନ୍ ନାଇଁ ଦେଲେ, ହଲ୍ଦି ନାଇଁ ଦେଲେ କିନି ଗୁଣ୍ ହଲ୍ଦି ଟିକେ ଦେଇଥିଲି ଆର୍ ସେନ ଧୁଇମି ବେଲେ ଦେଖ କାଣା କୀଟାଣୁ ଥିସି, ଜୀବାଣୁ ଥିସି, କାଣା ହେଇଥିସି, ତ ହେଥିର୍ଲାଗି ହଲ୍ଦି ପାଏନ୍ରେ ଟିକେ ଧୁଇଦେଲେ କିନି ଭଲ୍। ଆରୁ ମୁଇଁ ପ୍ରାୟ ଫୁଲ୍କୁବିକେ ବି ହେନ୍ତା ହଲ୍ଦି ପାଏନ୍ରେ ଟିକେ ଧୁଇ ଦେସି ଯେତେବେଲେ କିଡ଼ା ମାନେ ଲାଗ୍ସି ବୋଲେ। ତ ବାକି ଟାଇମ୍ରେ ନାଇଁ ବି ଧୁଏଁ, ଲେକିନ୍ କିଡ଼ା ମାନେ ଯେତେବେଲେ ଲାଗ୍ସି କିନି ହଲ୍ଦି ପାଏନ୍ରେ ଟିକେ ଧୁଇ ଦେସି। ତ ଇଟା ମୁଇଁ ଘାଏ ଭଲ୍ ପାଏନ୍ରେ ଫେର୍ ଧୁଇ ପକାମି। ଆରୁ ଇଆଡ଼େ ମୁଇଁ ପିଆଜ୍ ଫେର୍ ଭାଜୁଛେଁ। ତ ଇନ ମୁଇଁ ବଟା ମସଲାରେ ଆଜି ରାନ୍ଧ୍ମି। ଆରୁ ପୁରା ମୁଇଁ ଦେବ୍ କହେସନ୍, ମୁଇଁ ତ ମୋର୍ ରାନ୍ଧ୍ଲାଟା କେବେ ବି ଛତି ଶାଗ୍ କେବେ ବି ନାଇଁ ଖାଏ, ମତେ ମାନେ ଏଲର୍ଜି। ଥରେ ମୁଇଁ ଖାଇଥିଲି ବସ୍, ମୋର୍ ଆୟୁ ଦେହରେ ଥିଲା ବେଲେ। ତ ସେତେବେଲେ କିନି ମତେ ବସ୍ ଖାଲି ପାଣି ବାତି ହେଇଥିଲା। ତ ସେବେଠାରୁ ମୁଇଁ ଛତି କେବେ ବି ନାଇଁ ଖାଏ, ଆଗୁ ବି କେବେ ନାଇଁ ଖାଇଥିଲି। ଛତି ମତେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ହେଲେ ଦେବ୍ କହେସନ୍ ପୁରା ମାଂସ ବାଗି ରାନ୍ଧସ ବୋଲିକରି, ସତେ ରାନ୍ଧସି କି ମିଛେ ରାନ୍ଧସି କି ମତେ ତାରିଫ୍ କରସନ୍ ଯେ। ଲେକିନ୍ ମୋର୍ ବାପା ବି କହୁଥିଲା ବୋଲେ ତ ସେତେବେଲେ ମୋର୍ ଟୁକେଲ୍ ମାଂସ ରାନ୍ଧ୍ଲା ବାଗି ଛତି ରାନ୍ଧସି ବୋଲିକରି। ଆରୁ ମୋର୍ ସବୁ ଝିଅ ହଉ କି ସବୁ ପୁଅ ହଉ, ପୁଅମାନେ ଟିକେ ମା'କେ ଅଧିକା ଭଲ୍ ପାଏସନ୍, ଆରୁ ଝିଅମାନେ ଟିକେ ବାପାକେ ଅଧିକା ଭଲ୍ ପାଏସନ୍, ଆରୁ ବାପାମାନେ ବି ଝିଅକେ ଟିକେ ଅଧିକା ଭଲ୍ ପାଏସନ୍, ଆରୁ ମା' ମାନେ ବି ପୁଅକେ ଟିକେ ଅଧିକା ଭଲ୍ ପାଏସନ୍। ହେଲେ ମତେ ଲାଗ୍ସି ମୁଇଁ କିନି ଦୁଇ ଜଣଙ୍କର୍ ଭିତରୁ ଅଂଶିକାକେ ଜଷ୍ଟ 1% ଟିକେ ଅଧିକା ଭଲ୍ ପାଏସି, ଏନ୍ତା ମତେ ଲାଗ୍ସି ବୋଲ ତ। ହେଲେ ଇଟା ସତ୍ କି ମିଛ୍ ଯେ ମୁଇଁ ନାଇଁ କହିପାରେ। ଲେକିନ୍ ଆୟୁକେ ବି ହେତେ ଭଲ୍ ପାଏସି, ଲେକିନ୍ ଅଂଶିକା ବି ହେତେ ଭଲ୍ ପାଏସି। ହେଲେ ଆୟୁକେ ଟିକେ ଅଧିକା ପିଟ୍ସି ଆର୍ ଅଂଶିକାକେ ଟିକେ କମ୍ ପିଟ୍ସି, ବସ୍ ଏତ୍କି ହିଁ, ଆର୍ କିଛି ନାଇଁ ସେ। ତ ଇନ ମୁଇଁ ଛତିକେ ବସେଇ ଦେଇଛେଁ, ପାଏନ୍ ପଝରି ଗଲାନା। ଇନ ମୁଇଁ ଆଲୁ ଆର୍ କୁନ୍ଦୁରୁ କାଟି ଦେଇଛେଁ, ଇଟାକେ ମୁଇଁ ଭାଜ୍ମି, ଯେହେତୁ ମୁଇଁ ଛତି ନାଇଁ ଖାଏଁ ଆରୁ ମୋର୍ ଅଂଶୀ ବି ଖାଏବା ନାଇଁ ଖାଏବା, ତ ତାହାର୍ ଲାଗି ଫେର୍ ଆଲୁ ଭଜା, ଆରୁ ଆୟୁ ବି ନାଇଁ ଖାଏ ବଲ ତ। ତ ଏଇ ସାଇଡ଼୍ରେ ମସ୍ତ ପୁରା ସ୍ଲୋ ଗ୍ୟାସ୍ରେ ପୁରା ଭାଜୁଛେଁ, ଆରୁ ସ୍ଲୋ ଗ୍ୟାସ୍ରେ ପୁରା ଚଡ଼ଚଡ଼ା କରି ଭାଜିଦେମି ଛତିକେ। ଆର୍ ଇ ସାଇଡ଼୍କେ ମୁଇଁ ତେଲ୍ ବସେଇ ଦେଇଛେଁ କୁନ୍ଦୁରୁ ଆର୍ ଆଲୁ ଭାଜବାର୍ ଲାଗି। ତ ଆପଣମାନେ କମେଣ୍ଟ କରବେ ବେଶୀ କରି, ଆପଣମାନଙ୍କୁ ଆପଣମାନଙ୍କର ମା' ମାନେ ଭଲ୍ ପାଏସନ୍ କି ଆପଣମାନଙ୍କର ବାପା ମାନେ ଭଲ୍ ପାଏସନ୍? ମତେ ତ ମୋର୍ ବାପା ମତେ ବେଶୀ, ସବକରୁ ବେଶୀ ଭଲ୍ ପାଉଥିଲେ। ସବକର୍ନୁ କାଣା ସବୁ, ମତେ ହେନ୍ତା ଲାଗ୍ସି ମୋର୍ ମା'ରୁ ଅଧିକା ମୋର୍ ବାପା ଭଲ୍ ପାଉଥିଲେ। ଆରୁ ଆପଣମାନେ ଫେର୍ ଇଥି କିଏ କିଏ ହେଟର୍ସ ମାନେ ଥିବେ, କମେଣ୍ଟ କରବେ ଯେ ହେତ୍କି ଯଦି ବାଧୁଥିଲା ତ ତୋର୍ ବୁଆକେ ଛାଡ଼ିକରି ଭାଗି ନାଇଁ ଆସିତୁ ବୋଲିକରି ମୁଇଁ ଜାନିଛେଁ। ହେଲେ ସେଟା ଅଲଗା କଥା ଯେ ସେଟା ମୁଇଁ ଆଗରୁ ହିଁ ଭିଡ଼ିଓ ବନେଇକରି କହିଛେଁ, ଲେକିନ୍ ସେଟା କିଏ ବି ନାଇଁ ବୁଝନ୍ ସେଟା କାରଣ କାଣା ଥିଲା ବୋଲିକରି। ସେ ଭିଡ଼ିଓକେ କିଏ ବି ଦେଖିଥିଲେ ବି ସେ ହେଟର୍ସ ମାନେ ସେମାନଙ୍କୁ ଫରକ ନାଇଁ ପଡ଼େ, ବସ୍ କହେବାର୍ ସେମାନଙ୍କୁ ସୁଯୋଗ ଦରକାର। ସେଟା କାରଣ ଥିଲା, ସେଥିର୍ ବହୁତଟି କାରଣ ଥିଲା, ସେଥିର୍ ଲାଗି ମୁଇଁ ଭାଗି ଆସିଥିଲି। ଆପଣମାନେ ସେ ଉପରେ କମେଣ୍ଟ ନାଇଁ କରବେ। ତ ଇନ ଛତିକେ ମୁଇଁ ମସ୍ତ ପୁରା ଭାଜିଦେଲି ନା, ଆରୁ ଇନ ଏଭରେଷ୍ଟର ମସଲା ପାଉଡ଼ର ଟିକେ ଦେମି, ହେଲେ ଏବେ ନାଇଁ ଦେଲି, ପାସରି ଗଲି, ହେଲେ ପରେ ମୁଇଁ ଦେଇଦେସି, ଦେଇଦେଲି ବୋଲ ତ। ତ ଇଟା ସରିଗଲା। ଆରୁ ଇ ସାଇଡ଼୍ରେ ମୁଇଁ କୁନ୍ଦୁରୁ ଆର୍ ଆଲୁ, କୁନ୍ଦୁରୁ ଭାଜୁଥିଲି, ତ ବହୁତଟେ ତେଲ୍ ଦେଇଥିଲି। ଆରୁ ମତେ କିନି କୁନ୍ଦୁରୁ କମ୍ ତେଲ୍ରେ ରାନ୍ଧଲେ କିନି କେଚେକ୍ କେଚେକ୍ ଲାଗ୍ସି, ତ ମାନେ କଚ୍ କଚ୍ କର୍ସି ଯେନ୍ତା ସେ କାକୁଡ଼ି ବାଗି। ତ ମୁଇଁ ବହୁତଟେ ତେଲ୍ ଦେଇକରି ଭାଜ୍ସି, ପଛେ କାଢ଼ିଦେମି ଇ ତେଲ୍କେ ବି। ତ ଇଟା ଆଲୁକେ ବି ଟିକେ ଭାଜି ଦେସି। ଆରୁ କୁନ୍ଦୁରୁ ପୁରା ସିଝି ଯାଇଥିଲା ନା, ତ ଆଲୁକେ ବି ସିଝାବାର୍ ଅଛେ। ତ ଡାବି ଡାବି କରି ଇଟାକେ ମୁଇଁ ଭାଜ୍ମି ନୁନ୍ ଟିକେ ଦେଇକରି, ଯେହେତୁ କି ଆଲୁଟା ଜଲ୍ଦି ସିଝିଯିବା। ଆର୍ ଇ ଆଲୁ ହେନ୍ତା ବି ଜଲ୍ଦି ସିଝି ଯାଉଛେ। ମଟର୍ ଚନା, କଞ୍ଚା ମଟର୍ ବି ଜଲ୍ଦି ଇ ଆଲୁ ସିଝି ଯାଏସି। କଞ୍ଚା ମଟର୍ ଚନା ସିଝୁ ସିଝୁ ବୋଲୁଥିବ ନି କେଁ, ଇଆଡ଼େ ଆଲୁ ପୁରା ବିଲି ଯାଇଥିବା କୁଟକୁଟା, କିଛି ବି ନାଇଁ ବଚେ। ତ ଇନ ମୁଇଁ ନୁନ୍ ଟିକେ ଦେଲି, ଆର୍ ଇଟାକେ ମୁଇଁ ଭଲ୍ କରି ଭାଜିଦେମି। ଆରୁ ଯେତେବେଲେ ଭଜନି ଆସି ସାର୍ବା କିନି, ସେତେବେଲ୍କେ ତେଲ୍କେ ନିଥରେ ଦେମି। ତାପରେ ଇନା ସେ କାଣା କହେସନ୍, ବଟା ମସଲା ଟିକେ ଦେମି, ବଟା ମସଲାରେ ଭାଜ୍ମି ବୋଲେ ତ। ତାର୍ପରେ ହଲ୍ଦି ଗୁଣ୍ଡ ଟିକେ ଦେମି। ତ ଇଟା ମୁଇଁ ପୁରା ମସ୍ତ ଆଲୁ ସିଝି ଯାଇଥିଲା ନା, ତ ଏବେ ମୁଇଁ ଇନ ଦେମି ହଲ୍ଦି ଗୁଣ୍ଡ ଆରୁ ବଟା ମସଲା। ତାପରେ ଇଟାକେ ଭଲ୍ କରି ପୁରା କଷିଦେମି। ତ ଆଜି ଯେତେ ଲୋକ୍ ବି ମତେ କମେଣ୍ଟ କରିଥିଲେ, ମାଫ୍ କରବ, କାନ୍ ଧରୁଛେଁ ମୁଇଁ, ସତେ କାନ୍ ଧରିଛେଁ କି ଯେତେ ଲୋକ୍ ବି କମେଣ୍ଟ କରିଛନ୍, ମୁଇଁ ଯେତେବେଲେ ମୁଇଁ ଏଡ଼ିଟ୍ କରୁଛେଁ, ଏବେ ତକ୍ ମୁଇଁ ଆପଣମାନଙ୍କର୍ କମେଣ୍ଟ ଦେଖି ହିଁ ନାଇଁ ପାରବାର୍ ତାଲ୍। ତ ମୁଇଁ ଭାବଲି ଘରେ କିଏ ନାଇଁ ଥିଲା ବେଲ୍କେ ଆୟୁ, ଅଂଶିକା, ଦେବ୍ କିଏ ନାଇଁ ନା ଘରେ, ତ ମୁଇଁ ଭଏସ୍ ଓଭର୍ ଟିକେ ଦେଇଦେସି, ପରେ ଯାଇକରି ମୁଇଁ ଭିଡ଼ିଓ କମେଣ୍ଟ ପଢ଼ୁଥିମି ବୋଲି ଭାବଲି। ଆର୍ ମୁଇଁ ଆଜି ଆପଣମାନଙ୍କର କମେଣ୍ଟ ନାଇଁ ପଢ଼ବାର୍ ତାଲ୍। ତ ରାତି 10 ବଜେ ପଢ଼୍ମି। ତ କାଲ୍କି ଭିଡ଼ିଓରେ ଆପଣମାନଙ୍କର କମେଣ୍ଟର ମାନେ ଯିଏମାନେ ବି ନାଁ ନେବାର୍ ଲାଗି କହିଛନ୍, ସେମାନଙ୍କର ନାଁ ନେଇଯିମି। ତ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ, ଆର୍ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଆଶା ଯେ ଭଲ୍ ବି ଲାଗ୍ବା। ତ ସେ ଭିଡ଼ିଓରେ ଆପଣମାନଙ୍କର ନାଁ ନେଇଯିମି। ଆର୍ ଆଜି କେଁ ବାର ଥିଲା?
ବୁଧବାର ଥିଲା। ତ ମୁଇଁ ଫାଷ୍ଟରୁ କହେବାର୍ କଥା ହେଲେ ପାସରି ଯାଏସି। କ୍ୟାଁ କରବ, ଅଭ୍ୟାସ ନାଇଁ ନା, ତାରିଖ, ବାର, ଦିନ ଇଟା କହେବାର୍ ଅଭ୍ୟାସ ନାଇଁ ନା କିନି, ହେଥିର୍ ଲାଗି ପାସରି ଯାଏସି। ତ ସେଟା ଆର୍ ଇଟା ମୁଇଁ ଭାଜି ଦେଲି ନା ଭଲ୍ କରି, ପୁରା ଟେଷ୍ଟି ଟେଷ୍ଟି କରି।
ଇନ ହେଇଗଲା ଦାଏଲ୍, ମସ୍ତ ପରଚି ଦେଲି ନା। ଆରୁ ଇନ ସରିଗଲା ଆମର୍ ଆଲୁ କୁନ୍ଦୁରୁ ଭଜା। ଆର୍ ଛତି ତ ଆଗରୁ ରାନ୍ଧି ସାରିଲି ନା, ଆପଣମାନେ ତ ଦେଖି ସାରିଲେ ନା। ତ ଆଜି ଲଞ୍ଚ ରେଡ଼ି, ବନ୍ଦ କରିଦେସି। ନଟଙ୍ଗୀ ବେଶୀ ହେଇଗଲା। ସୋ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ଇନ ଏଣ୍ଡ କରିଦେସି ନା। ଏବେ 12 ବଜେ ତକ୍ ମୁଇଁ ସକାଲୁ ଜାଣା ସବୁ କନି ତ ଆପଣମାନେ ଦେଖିଲେ। ତ ଆପଣମାନେ କାଣା ସବୁ କରିଛନ୍ ମୋତେ କମେଣ୍ଟ କରିକରି ବତାବେ। ଆର୍ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ତକ୍ ଯଦି ଦେଖୁଛନ୍, ମୋ ନେକ୍ସଟ ଭିଡ଼ିଓ ମାନେ ବି ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା, ମୋର୍ ସେଟା ଆଶା ଅଛି। ଆର୍ ଯଦି ଆପଣମାନେ ଯେନ୍ ପୁରୁଣା ଭିଡ଼ିଓ ମାନେ ବି ଦେଖିଛନ୍, ତ thank you, ଏତେ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିଛନ୍ ବେଲେ। ଆରୁ କମେଣ୍ଟ କରବାଟା ବିଲକୁଲ ନାଇଁ ପାସରିବେ, ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ ଯଦି ମୋର୍ ନେକ୍ସଟ ଭିଡ଼ିଓ ଦେଖବାର୍ ଅଛି ବେଲେ। ଆରୁ ସତ୍ କଥା କହେସନ୍ ଜଣେ ଜଣେ, ମୁଇଁ ଭିକ୍ ମାଗୁଛେଁ। ଆରୁ ମୁଇଁ ଲୋକ୍କେ କହିକରି ତ ନାଇଁ କରାବାର୍, ଲୋକ୍କେ ନାଇଁ କହେବାର୍ କି ତମେ ମୋର୍ଟା କରିଦିଅ, ମୋର୍ଟା କରିଦିଅ ବୋଲିକରି। ହେଲେ ମୁଇଁ ଯିଏ ମୋର୍ଟା ଦେଖ୍ସି, ଯିଏ ମତେ ପସନ୍ଦ କର୍ସି, ଯିଏ ମୋର୍ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଚାହେଁସି, ସେମାନଙ୍କୁ ହିଁ ମୁଇଁ କହେସି ଯେ ଯଦି ମୋର୍ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛ ବେଲେ ମୁଇଁ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଥ ବୋଲିକରି। ତ ସବସ୍କ୍ରାଇବ୍ ନାଇଁ କଲେ ବି ଆପଣମାନେ ଦେଖୁଛନ୍, ସେଟା ହିଁ ବଡ଼୍ କଥା। ହେଲେ କାଁ କରବ, ମୁଇଁ ତ ମୁରୁଖ୍ଟା, ମୁଇଁ ତ ନାଇଁ କହନା, ମୁଇଁ କିଛି ନାଇଁ ଜାନେ। ମୋର୍ ତ କଥା କହେବାର୍ କିଛି ଷ୍ଟାଇଲ୍ ନାଇଁ ନା, ମୁଇଁ ତ କଥା ହେଇ ନାଇଁ ଜାନେ, ମୁଇଁ ତ କିଛି ବି ନାଇଁ ଜାନେ। ଦୁନିଆରେ ବଞ୍ଚିଛେଁ ବଡ଼୍ କଥା। ତ କେନ୍ଥିର୍ ଲାଗି କହୁଛେଁ, ଜଣେ ଅଛେ, ଖୁବ୍ ଭୁକ୍ସି, ମୋର୍ ଭିଡ଼ିଓରେ ଆସିକରି ଖୁବ୍ ଭୁକ୍ସି। ଲୋକ୍ ତାହାକେ ଭଲ୍ ବଲସନ୍ ଆର୍ ମୁଇଁ ଖରାପ୍। କଥା କହେବାର୍ ତରିକା ନାଇଁ ନା ମୋର୍, ରହେବାର୍ ତରିକା ନାଇଁ ନା, କପଡ଼ା ତ ପିନ୍ଧବାର୍ ତରିକା ନାଇଁ ନା, ମୁରୁଖ୍ଟା, ପଶୁଟା, ତାର୍ପରେ ଆର୍ ବି ଭେରାଇଟି ଭେରାଇଟି ଅଛେ। ତ ତାହାକେ କାଏଁ ଯେ ଏତେ ବାଜ୍ସି ଯେ କିଜାନେ। ମୁଇଁ ଭିକ୍ ମାଗ୍ସି ଆରୁ ମାଗି ଖାଇ ଖାଇ କରି ଚଲୁଛେଁ। ସେ ଯଦି ଚାହେଁତା ବେଲେ, ଯେନ୍ ମତେ ଏତେ ଭାଷଣ ଦଉଛେ, ତ କଥା କହେବାର୍ ତରିକା ଗୋଟେ ଟିଉସନ୍ ମାଷ୍ଟର୍ ଠିକ୍ କରିଦେତା ଯେ ମୁଇଁ କମ୍ ସେ କମ୍ କଥା ହେବାର୍ ତରିକା ଶିଖ୍ତି, ମତେ ଭଲ୍ ଭଲ୍ଟା କିଣିଦେତା, ତ ମୁଇଁ ଭଲ୍ ଭଲ୍ ପିନ୍ଧବାର୍ ତରିକା ଶିଖ୍ତି। ତାପରେ ସେ ମତେ ଦାମ୍କିଆ ଦାମ୍କିଆ ଜିନିଷ୍ ଆନିଦେତା, ତ ମୁଇଁ ଲଗାତି ଆର୍ ଟିକେ ସୁନ୍ଦର୍ ଦିଶ୍ତି, କମ୍ ସେ କମ୍ ମାକଡ଼୍ ମୁହିଁ ବାଗି ତ ନାଇଁ ଦିଶ୍ତି। ଉଣାର୍ ମୁହାଁ କେହିକା, ଖେକର୍ଲି ମୁହାଁ ମତେ କହେସି। ଆରୁ କୁକୁର୍ ମାନକର୍ ବାଗି ଲୋକର୍ ଭିଡ଼ିଓରେ ଯାଇକରି ଭୁକ୍ସି। ମତେ ତ ସେ ନାଁକେ ହିଁ ନଫରତ୍ ହେଲାନା ଜାନିଛ। ମୋର୍ ସାତ୍ ପୁର୍ଷାରେ ଯଦି ସେ ନାଁ ଥିବା କାହାର୍ ନିକେଁ, ସେ ନାଁ ନାଇଁ ଧରତି। ମୋର୍ ଜୀବନରେ ସ୍ପେସିଆଲ୍ ଦୁଇଟା ଥିଲେ, ତାହାର୍ ନାଁରେ ଥିଲେ। ସ୍ପେସିଆଲ୍, ବହୁତ ସ୍ପେସିଆଲ୍ ଥିଲେ ସେ ଦୁଇଟା ମୋର୍ ଲାଇଫ୍ରେ। ଲେକିନ୍ ସେ ଯେନ୍ ପଶୁ ବାଗି କାମ୍ ଯେନ୍ କର୍ସି ନି କେଁ, ପଶୁ ଠାରୁ ବି ହୀନ୍ ସେ। ପଶୁମାନଙ୍କର୍ ତ କମ୍ ସେ କମ୍ ନାଇଁ କେଁ ଟିକେ ବି ବିଚାର୍ ଭାବନା ଥିସି, ସେ ତ ପଶୁ ଠାରୁ ବି ହୀନ୍। ଛି, ଏନ୍ତା ଲୋକମାନେ ବି ଦୁନିଆତେ ଥିସନ୍। ଲୋକର୍ ଭିଡ଼ିଓ, ଲୋକର୍ ଜିନିଷ୍ରେ ଯାଇକରି କେନ୍ତା ଭୁକ୍ସନ୍ ଯେ ବୁଆ କି ଜାନି। ସେ ଲୋକମାନକେ ଲୋକ୍ ଭଲ୍ ବଲସନ୍ କେନୁ, ତାକେ କେନ୍ ଭଲ୍ ବୋଲୁଛେ ଯେ କିଜାନି। ମୋର୍ ବାଗି ଲୋକ୍ ତ ଥୁକି ନି ଦେଖତି ନା ହେନ୍ତା ଲୋକ୍। ମୁଇଁ ତ ନାଁ ହିଁ ଚେଞ୍ଜ କରିଦେମି। ସେଟା ନାଁରେ ଯେନ୍ ମୋର୍ ସ୍ପେସିଆଲ୍ ଦୁଇ ଜଣ ଥିଲେ ନାଇଁ କେଁ, ଦୁଇ ଜଣ, ଦୁଇଟା ଯାକ ମୋର୍ ଭାଇ ଏଖା, ସେମାନଙ୍କର୍ ନାଁ ହିଁ ଚେଞ୍ଜ କରିଦେମି। ଅଲଗା ନାଁରେ ପଛେ ଡାକ୍ମି ନାଇଁ, ସେ କୁକୁର୍ର ନାଁ ନେ ଡାକେ। ବାକି କିଛି ନାହେଲେ ଭାଇ ବୋଲ୍ମି ଆର୍ ପଛେ ଡାକ୍ମି, ସେ କୁକୁର୍ର ନାଁ ନେ ଡାକେ। ଛି। ତ ଛାଡ଼ନ୍, ସେ କୁକୁର୍ ତ ଭୁକି ମରୁଥିବା ଏଖା। ଆର୍ ଭିଡ଼ିଓ ଦେଖିକରି ଫେର୍ ଇଥି ବି ଭୁକ୍ବା ମୁଇଁ ଜାନିଛେଁ, ମତେ କହୁଛୁ ନା ବୋଲିକରି। ତ ବାଇ, କ୍ୟା କରବ, ମୋର୍ ରାଗ୍ ଟିକେ ବାହାରି ଯାଏସି। ଭିଡ଼ିଓରେ ନାଇଁ କହେଲେ ତାହାକେ ଆର୍ କେନ କହେମି କହ? ତାର୍ କମେଣ୍ଟର ରିପ୍ଲାଏ ବି ଦେବାର୍ ଛାଡ଼ିଦେଲି ନା ମୁଇଁ। ଯେତେ ଭୁକୁଛେ ଭୁକୁଥାଉ। ହେଲେ ମୋର୍ ଭଡ଼ାସ୍ ତ କମ୍ ସେ କମ୍ ଭିଡ଼ିଓରେ ବି ତ ବାହାର୍ କର୍ମି, କମ୍ ସେ କମ୍ ସେ କୁକୁର୍ ଶୁନ୍ବା ହେଲେ। ହେ କି ନି କହ? ଭାବ୍ସିଁ ଯେ ନାଇଁ ମାଇଣ୍ଡ କରେ ବୋଲିକରି, ଲେକିନ୍ ଏତେଟା କମେଣ୍ଟ, ଏତେଟା କମେଣ୍ଟ, ଏନ୍ତା ଏନ୍ତା ଭାଷାରେ ଲେଖ୍ସି ନାଇଁ କେଁ, ମୋର୍ ସାମ୍ନାରେ ଥିତା ତାହାକେ ଚପଲ ଥି ପିଟତି, ମତେ ଏନ୍ତା ଲାଗ୍ସି। ଜୀବନରେ କାହାର କଥା ନାଇଁ ଶୁନା। ଆପଣମାନେ କହେସନ୍ ମତେ ଇଗ୍ନୋର କର ବୋଲିକରି, ମୁଇଁ ଇଗ୍ନୋର ନାଇଁ କରିପାରୁଛେ। ଥରେ ଦୁଇଥର ଇଗ୍ନୋର ହଉଛେ, ତାପରେ ହେଇଟାକେ ହେଇଟା। ତ ଚାଲନ୍ ଫିର୍ ଆଜି ରଖ୍ସି, ବାଏ। ନେକ୍ସଟ ଭିଡ଼ିଓରେ ଦେଖା କର୍ମି।